ଆବାସିକ ସ୍କୁଲରେ ଛାତ୍ରୀମାନଙ୍କୁ ଅସଦାଚରଣ ଅଭିଯୋଗ। ଘଟଣା ଘଟିଛି ରାୟଗଡ଼ା ଜିଲ୍ଲା ପେନିକଣାରେ ଆଦିବାସୀମାନଙ୍କ ପାଇଁ ଥିବା ସରକାରୀ ଆବାସିକ ହାଇସ୍କୁଲରେ। ସ୍କୁଲର ହିନ୍ଦୀ ଶିକ୍ଷକ ଅଭିମନ୍ୟୁ ପାତ୍ର ଛାତ୍ରୀମାନଙ୍କୁ ଅଶ୍ଳୀଳ ଇଙ୍ଗିତ କରିବା ସହ ଅସଦାଚରଣ କରୁଥିବା ଛାତ୍ରୀମାନେ ଅଭିଯୋଗ କରିଛନ୍ତି।
ସରକାରୀ ଆଦିବାସୀ ଆବାସିକ ସ୍କୁଲରେ ଛାତ୍ରୀଙ୍କୁ ଯୌନ ନିର୍ଯାତନା। ରାୟଗଡ଼ା ଜିଲ୍ଲା ପେନିକଣାରେ ଥିବା ଏହି ହାଇସ୍କୁଲର ହିନ୍ଦୀ ଶିକ୍ଷକ ଅଭିମନ୍ୟୁ ପାତ୍ରଙ୍କ ବିରୋଧରେ ଅଭିଯୋଗ କରିଛନ୍ତି ସ୍କୁଲର ଛାତ୍ରୀମାନେ। ଆବାସିକ ସ୍କୁଲରେ 342 ଜଣ ଛାତ୍ରଛାତ୍ରୀ ରହି ପାଠ ପଢ଼ୁଥିବା ବେଳେ ଏମାନଙ୍କ ଭିତରେ ଅଛନ୍ତି 57 ଜଣ ଛାତ୍ରୀ। ପାଠ ପଢ଼ାଉଛନ୍ତି 10 ଜଣ ଶିକ୍ଷକ। ଡେପୁଟେସନରେ ଆସିଥିବା ହିନ୍ଦୀ ଶିକ୍ଷକ ଅଭିମନ୍ୟୁ ପାତ୍ର ଛାତ୍ରୀମାନଙ୍କୁ ଅଶ୍ଳୀଳ ଇଙ୍ଗିତ କରୁଛନ୍ତି। ନିଜ ରୁମକୁ ଡାକି ଅସଦାଚରଣ କରୁଥିବା ଛାତ୍ରୀମାନେ କହିଛନ୍ତି।
ହିନ୍ଦୀ ସାର୍ ଆଜ୍ଞା, ହିନ୍ଦୀ ସାର୍ ଆସିକି ଆମକୁ ଝିଅମାନଙ୍କୁ ଜଣକୁ 2 ଜଣ ଲେଖା ରୁମ୍ରେ ଡାକି କବାଟ ବନ୍ଦ କରିକି ମନ ଇଚ୍ଛା କଥାବାର୍ତ୍ତା କରିକି କାନ୍ଧରେ ହାତ ପକେଇକି କଥା କହୁଛନ୍ତି ସାର୍। ଆମକୁ ବହୁତ ଖରାପ ଲାଗୁଛି ସାର୍। ସେ ହେଡ଼୍ ସାର୍ ଜଣେଇଦେଲେ, ହେଡ଼୍ ସାର୍ କ'ଣ କରୁଛନ୍ତି କ'ଣ ନାହିଁ କିଛି କହିନାହାନ୍ତି ସାର୍ ଆମକୁ।
ଝାଡ଼ା ଗଲେ ବି, ଏକ ଗଲେ ବି, ଦାନ୍ତ କାଠି ପାଇଁ ଗଲେ ବି ସାର୍ ସବୁ ଡାଉଟ୍ କରିବେ ସାର୍। ଗାଲରେ ବି ଚୁମା ଦେଇ ଦେବେ ସାର୍। କାହିଁକି ମା ମୋ କଥା ଶୁଣୁନା ବୋଲି ପଚାରିବେ ସାର୍। ଗାଲ ଗାଲ କରି ପଚାରିବେ ସାର୍। ସାର୍ ପଚାରୁଛନ୍ତି ବୋଲେ କେମିତି କହିବା ନାହିଁ ବୋଲେ ସାର୍, ଆମେ ସବୁ କଥା କହିବୁ ସାର୍ ହିନ୍ଦୀ ସାର୍ଙ୍କୁ।
ଚତିକୁ ଚତି ମିଶିକରି ଜବଳି କରି ଧରୁଛନ୍ତି ସାର୍। ତାପରେ ଆମେ ନଗଲେ ଗାଳି କରିଦେଉଥିଲେ ସାର୍। ଗୋଟେ ଦିନ ମୋତେ ଡାକି କରି ଜଙ୍ଘ ଯାକ ଚିପି ଦେମା ବୋଲି କହିଲେ ସାର୍। ତାପରେ ମୁଁ ନାଇଁ ସାର୍ ବୋଲି କହିଲାରୁ, ନାଇଁ ମା ଚିପିବ, ମୁଁ କ'ଣ ତୋତେ କ'ଣ କରୁଛି ବୋଲି କହିଲା ହେଇକି ସବୁ ସାର୍। ତାପରେ ମୁଁ କାନ୍ଦିଲି ସାର୍, ନାଇଁ ସାର୍, ମୁଁ କେମିତି ଜଙ୍ଘ ଯାକ ଚିପିବି ସାର୍ ବୋଲି କହିଲି।
ଏ ସମ୍ପର୍କରେ ଛାତ୍ରୀମାନେ ପ୍ରଧାନ ଶିକ୍ଷକଙ୍କୁ ଜଣାଇଛନ୍ତି। ଶିକ୍ଷକଙ୍କୁ ବଦଳି କରାନଗଲେ ସ୍କୁଲ ଛାଡ଼ି ଚାଲିଯିବାକୁ ଛାତ୍ରୀମାନେ ଧମକ ଦେଇଛନ୍ତି। ଅନ୍ୟପଟେ ଅଭିଯୋଗ ହେଲେ ତଦନ୍ତ କରାଯିବ ବୋଲି କହିଛନ୍ତି ସମନ୍ୱିତ ଆଦିବାସୀ ଉନ୍ନୟନ ସଂସ୍ଥାର ପ୍ରକଳ୍ପ ଅଧିକାରୀ।
ହିନ୍ଦୀ ଆଜ୍ଞା, ଯେଉଁ ଆମର ଯେଉଁ ପାତ୍ର ସାର୍ ଅଛନ୍ତି, ତାଙ୍କ ବିରୋଧରେ ଆମର ଝିଅ ପିଲା ଆଣ୍ଡ ପୁଅ ପିଲା ଅଭିଯୋଗ କରିଥିଲେ ଯେ କ'ଣ ଝିଅ ପିଲାଙ୍କ ମାନେ କାନ୍ଧରେ ହାତ ପକାଇବା କିମ୍ବା ଡାକି ଗେଲା କରିବା, ଏଭଳିଆ ସବୁ ଅଭିଯୋଗ ସେମାନେ ଲିଖିତ ଆକାରରେ ଦେଇଛନ୍ତି 6 ତାରିଖରେ ଏବଂ ସେଇଟାକୁ ମୁଁ କମ୍ୟୁନିକେଟ୍ କରିଦେଇଛି ଏବଂ 9 ତାରିଖରେ ଡିଓ ଅଫିସ ସାମ୍ନାରେ କନଫିଡେନ୍ସିଆଲ ଦେଇଥିଲି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପ୍ରକାର ଆକ୍ସନ୍ ନେଇନାହାନ୍ତି।
ମୋ ପାଖରେ କିଛି ଅଭିଯୋଗ ଏପର୍ଯ୍ୟନ୍ତ ପହଞ୍ଚି ନାହିଁ ଏବଂ ମୁଁ ମଧ୍ୟ ଏ ବିଷୟରେ ଜାଣିନାହିଁ। ମୁଁ ଏହାପରେ ଡିଡିଓଙ୍କୁ ନିର୍ଦ୍ଦେଶ ଦେଉଛି, ସେ ଇନକ୍ୱାରି କରି ଖୁବ୍ ଶୀଘ୍ର ରିପୋର୍ଟ ଦେବେ ଏବଂ କଲେକ୍ଟରଙ୍କୁ ଦେବେ ଏବଂ ତାପରେ ଜିଲ୍ଲାପାଳ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ଏଭଳି ଘଟଣା ଆସିଲେ ଖୁବ୍ ସଖ୍ତ କାରବାଇ କରାଯିବ।
ଆଦିବାସୀ ପିଲାମାନଙ୍କ ପାଠ ପଢ଼ିବା ପାଇଁ ଖୋଲାଯାଇଛି ଆବାସିକ ସ୍କୁଲ, କିନ୍ତୁ ଏହିପରି ଘଟଣା ବାରମ୍ବାର ପଦାକୁ ଆସୁଛି। ଦୋଷୀଙ୍କ ବିରୋଧରେ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନେବା ଜରୁରୀ ହୋଇପଡ଼ିଛି। ରାୟଗଡ଼ାରୁ ପୀତବାସ ଟୁଲଙ୍କ ରିପୋର୍ଟ, କନକ ଟିଭି।